Good morning friends. ସକାଳର ଭ୍ୟୁ ଦେଖନ୍ତୁ କେତେ ଜୋରେ। ଏଇଠି ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼। କେତେ ଜୋରେ ପବନ ହେଉଛି, ମୋ ତଣ୍ଟିରୁ ଆପଣ ଜାଣିପାରୁଥିବେ କେତେ ଜୋରେ ଥଣ୍ଡା ବି ହେଇଯାଇଛି ମୋତେ। ବାପରେ, ବାହାରକୁ ବାହାରି ହେଉନି ଆଜି ଜମା। ଏତେ ଥଣ୍ଡା, ମୋର ପୁରା ଅବସ୍ଥା ଢିଲା, ମୋତେ ପ୍ରବଳ ଥଣ୍ଡା ଧରିଦେଇଛି। ତ ଆଜି ଆମେ ଏଇଠି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ଅଲଗା ଗୋଟେ କିଛି ପ୍ରୋଗ୍ରାମ୍ ଅଛି, ତ ଏଇ ଜାଗା ଆମେ ଆଜି ଛାଡ଼ିଦେବୁ। ବହୁତ ଥଣ୍ଡା ହେଲାଣି, ଦେଖିପାରୁଥିବେ। ସକାଳୁ ସକାଳୁ ଦୋଳିର ମଜା। ସେଇଠି ଦିଟା ଦିଦି ବସିଛନ୍ତି, ମୁଁ ଏଇଠି ଖରାରେ।
ରାତି ହେଲେ ଫେର କାଣା ଖାଇବ ଯେ ଦେଖ।
ୱାଓ, ବଢ଼ିଆ ପବନ ହଉଛି। ଏମାନେ ସକାଳୁ ସକାଳୁ ଉଠିକି ଖେଳିଲେଣି। ତମେ ଖେଳିବନି କି? କାହିଁକି?
ଦୋଳି ଖେଳୁଛି, ଆଉ କଣ ଖେଳିବି?
କଣ ହାଲିଆ ହେଇଗଲ?
ହାଲିଆ ନାହିଁ।
ଆଉ
ଖେଳୁଛନ୍ତି ଛୁଆମାନେ, ମୁଁ ବସିଛି ଆଉ।
ତମେ ଦୋଳି ଖେଳୁଛ?
ସକାଳୁ ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି।
ହଁ, ଥଣ୍ଡା ହେଇଯାଇଛି।
ତମ ୟୁଟ୍ୟୁବ ଫ୍ୟାନ୍ ମାନେ ପୁରା ମାନେ ତମ ବ୍ଲଗ ଦେଖିବା ପାଇଁ ଅନେଇଥିବେ କି?
ଆଉ
ଆଉ ଏଇଟା ସେକେଣ୍ଡ ଡେ।
ଆଜି ପଳେଇବା, ଭଲ ଲାଗୁନି।
ଆଜି ପଳେଇବ ଯେ ଆଜି କୁଆଡ଼େ? ଆଜି ବି ବୁଲାବୁଲି କରିକି ଯିବା। ଆଜି ଗୋଟେ
ହଁ, ବୁଲିକି ଯାହା ହେଲେ ବି ତ ଆଜି ଘରକୁ ପଳେଇବା ନା।
ଘରକୁ ପଳେଇବା, ଗଲା ବେଳକୁ ୱାଟରଫଲ୍ ଗୋଟେ ଅଛି, ଦେଖିକି ଯିବା।
ଆଉ ଦିନେ ରହିଥିଲେ ଏଇଠି ଭଲ ଲାଗିଥାନ୍ତା ନା?
ଢାବାରେ ଖାଇ ଆଉ ରହିଲା, ଛୁଟି ନାହିଁ, କଣ କରିବା? ଗୋଟେ ଦି ଦିନ ବୁଲିକି ଯିବା କଥା ଆଉ।
କିନ୍ତୁ ପୁରା ଥଣ୍ଡା ହେଇଗଲାଣି।
ତମେ ପିନ୍ଧିଦିଅ ସେଇଟା, ମାସ୍କ ପିନ୍ଧିଦିଅ।
ଏଇଟା ତମରିଟା।
ହଁ, ଚଳିବ।
ଆମେ ଏବେ ରେଡ଼ି ହେଇଗଲୁଣି, ତ ଏବେ ବ୍ରେକଫାଷ୍ଟ କରିବୁ, ତାପରେ କୁଆଡ଼େ ଯିବା?
ଚେକ୍ ଆଉଟ୍ କରିକି ସମ୍ବଲପୁର ଆଡ଼େ ଯିବା। ସମ୍ବଲପୁର ରାସ୍ତାରେ ପଡ଼ିବ କ'ଣ କି ଗୁଦ୍ ଗୁଦା ବୋଲି ଗୋଟେ ୱାଟରଫଲ୍।
ସମ୍ବଲପୁର ରାସ୍ତାରେ ଗଲେ ଗୁଦ୍ ଗୁଦା ଗୋଟେ ୱାଟରଫଲ୍ ପଡ଼ିବ, ତ ଆମେ ସିଆଡ଼େ ଯିବୁ।
ଢାବାରେ ଖାଇକି।
ଲଞ୍ଚ ଢାବାରେ କରିଦେବୁ, ତ ଲଞ୍ଚ କରିକି ଗୁଦ୍ ଗୁଦା ଯିବୁ। ମୋତେ ତ ଆପଣମାନେ ଦେଖିପାରୁଥିବେ, ମୋ ଆଖିରୁ ପ୍ରବଳ ଥଣ୍ଡା ଧରିଦେଇଛି। ତ ଆମେମାନେ ରେଡ଼ି, ଯାହା ଆଣିଥିଲୁ ସବୁ ପ୍ୟାକିଂ କରିଦେଇଛୁ। ତ ଏବେ ବ୍ରେକଫାଷ୍ଟ କରିବାକୁ ଯିବୁ, ତାପରେ ବାହାରିବୁ। ବ୍ରେକଫାଷ୍ଟରେ ବ୍ରେଡ଼ ଆମଲେଟ୍। ଖାଇସାରିଲଣି ନା? ଭୋକ ହେଉଛି ଜୋରେ।
ତମେ ତ ପ୍ଲେଟ୍ ଖାଲି କରିସାରିଲଣି ପୁରା।
ମୁଁ ଖାଇସାରିଲିଣି, ଆଉ ଗୋଟେ ପ୍ଲେଟ୍ ମଗେଇଛି। ତମେ?
ମୋର ବି ଆଉ ଗୋଟେ ପ୍ଲେଟ୍ ଆସୁଛି।
ସକାଳୁ ଉଠିକି ପୁରା ଭୋକ ନା? ମୋର ପ୍ଲେଟ୍ ଖାଲି, ଆଉ 2 ପ୍ଲେଟ୍ ନେଇକି ଆସିବେ, ତ ଖାଇକି ଯିବୁ। ଏବେ ଆସିଲା ଆଳୁ ପରାଠା।
ଦହି ଖାଇବ? ଦହି ଖାଅନି, ଥଣ୍ଡା ହବ।
ନା ନା, ଦହି ଖାଇବେ ନାହିଁ।
ଅମଲେଟ୍ରେ ଖାଇବ।
ତ ଏବେ ଆମେ ଯାଉଛୁ ଏଇଠୁ। ସିମି ଦିଦି ଯାଉଛେ ମତେ ଭାଇ। ଏବେ ଆମେ ବାହାରିଲୁ ଗୁଦ୍ ଗୁଦା।
Bye bye.
ଗୁଦ୍ ଗୁଦା, ଗୁଦ୍ ଗୁଦା, ଚାଲ
Gudguda. Next stop Gudguda.
ଚାଲ। ତ ଏବେ ଆମେ ଯାଉଛୁ ଗୁଦ୍ ଗୁଦା, ସମସ୍ତେ ବାହାରି ଗଲେଣି।
ଏଇ ଚିକେନ କେମିତି ଭିଡ଼ିବୁ?
କେମିତି ଖାଇବୁ ଚିକେନ କହିଲେ? କେମିତି ଖାଇବୁ ଚିକେନ?
କାଠି ଚିକେନ ଖାଇବୁ
ଚିକେନ ଖାଇବୁ? ଲଲିପପ୍ ଚିକେନ।
କୋଉ ପାଟିରେ?
ବାବୁ, କାଣା ଖାଇବୁ? Lollipop chicken.
ଓ ମାଇ ଗଡ୍।
ଗୋଟେ ଫାଇବର ପ୍ଲେଟ୍ ଖାଲିଟା ଆଣିଦେବେ, ଛୋଟଟା। ଏନେ ମଟନ
ଆଉ କେତେ କିଲୋମିଟର କି?
ଏଇଟା ବା ଗେଟ୍ରେ ଠିଆ ହେଇଛନ୍ତି, ଜଗିଛନ୍ତି। ଏଇଟା ରେକର୍ଡ କର, ଫ୍ରଣ୍ଟ ଗେଟ୍ଟା ରେକର୍ଡ କର। ପଳେଇଲା, ପଳେଇଲା, ପଳେଇଲା।
ପହଞ୍ଚିଲା ଏବେ ଗୁଦଗୁଦା। ଗୁଦା ହେଇଗଲା, ଏବେ ଆମେ ଯିବା ଭିତରକୁ। ଆଉ କେତେ ସମୟ ଚଲା ହବ?
ହେଲା, ଏଇଟା ବା ସେଇଟା, ସେ ତଳଟା।
ଏଇନା ଗାଡ଼ି ଦମୁ, ଏଇନା ଗାଡ଼ି ଦମୁ, ଚାବଲା ବେଲା।
ବାପରେ,
ଦେଶୀ ମାନେ ବହୁତ ଡେଞ୍ଜର।
ମସ୍ତ ଅଛି ଏଇଟା। ହଁ, ଭଲ ଅଛି ତ।
ହଁ,
ନା ସେ
ମାଛ ଉପରକୁ ଚାଲିଲେ ମୋ ମାଛ ଦିଶିବନି ଆଉ।
ସେ ଉପରେ କାମ କର। ହଁ, ହେଡୁ ଚଲବାର। ସାଇଡ୍ ସାଇଡ୍ ଚଢି ଉପରକୁ।
ବହୁତ ଜଲ୍ଦି ସର କରିଲୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଗୁଦଗୁଦା ଜଳପ୍ରପାତ।
ପାନି ବହୁତ ଗड्ढा ଅଛି ଲାଗି। ନାଇଁ, ଇନ ଠିକ ଅଛି। ଇନୁ ନାଇଁ ହଁ।
ହଁ, ଠିକ, ପାନି ଠିକ, ପଥର ଠିକ।
ସେ ବ୍ରିଜ ଦେଖେଇ ଦିଅ ସେପଟେ ବ୍ରିଜ।
ଭାଇ, ହାଏ କର, ଦେଖିକି ଆସ।
ପକା ପାଣି, ଏତିକି ପଥର ପକା ପକା, ପାଣି ଉପରକେ ହେଲେ ଆମେ ଯିମା।
ଗାଡ଼ି ପଲା ପାଣି।
ମୁଁ ତମର ଉଠେଇ ଦଉଛି, ଦିଅ। ତୁଇ ନା ଦିଆ ସଞ୍ଜୟ କର।
ଏଡ଼େ
ଦିଅ, ଉଠେଇ ଦେ। ବାପା କେ ଭଲ ଠିକ। ଦିଅ, ମୁଁ ତମ କୁଆଡ଼େ ଆସିଛ? କୁଆଡ଼େ ଆସିଛ? କୋଉ ବୋଲେ କୋଉଠି ଆସିଛ ଏଇଟା?
ମାଛ ପଡ଼ିଲେ ମାଛ ଧରି ଆଇବା, କାଁ କରବା? ମୋଦି କେନ୍ତା ମାଛ ପଥର
ଏ ପଥର ଫିକା ଦେଖ।
ପଙ୍କଜ, ଦେଖିକି
ତମର ପ୍ରୋଡକ୍ସନ କମ ଅଛି।
ହେଟା
ତମେ ହେଲମେଟ ପିନ୍ଧିକି।